କଡ଼ା ଭୁଲ
କାଢ଼ କାଢ଼, ପୋଡ଼ିଗଲା ପୋଡ଼ିଗଲା ପୋଡ଼ିଗଲା, ସାଙ୍ଗେ କାଢ଼ିବ। ବର୍ତ୍ତମାନ ଆଳୁ ଚୋଖା ରେଡି, ଖଟା ପାଣି ରେଡି। ବସିଯାଅ ଏବେ, ବସିଯାଅ, ଚାରିପଟେ ବସିଯାଅ।
ପେଟି ସବୁ ରେଡି।
ଯିଏ ଯେତେ ପାରିବ ସେତେ
ବନେଇ ଖାଇବି।
ନା, ଯିଏ ଏତେ ସ୍ପିଡର ଖାଇପାରିବ ନା କ'ଣ? ଆରେ ଯିଏ ଏତେ। ସାଙ୍ଗମାନେ, ବର୍ଷା ରାତି, ବର୍ଷା ରାତିରେ ଦେଖନ୍ତୁ ପିଲାମାନେ ତାଙ୍କର ଫିଷ୍ଟି ଚାଲିଛି। ଆସନ୍ତୁ ଦେଖିବା କ'ଣ ଫିଷ୍ଟି କରୁଛନ୍ତି। ସେପଟେ ଦେଖିପାରୁଥିବେ, ଇଏ ଆମର ଗାଁ ପୋଖରୀ। ସେପଟେ ଯେଉଁ ଲାଇଟ୍ ଜଳୁଛି ସେଟା ଆମର ଜଗନ୍ନାଥ ମନ୍ଦିର। ଏ ଯେଉଁ ଘରଟା ହେଉଛି ଆମର କ୍ଲବ୍ ଘର। ବର୍ଷା ଏବେ ଛାଡ଼ିଛି, ରାତି ହେଇଗଲାଣି 10ଟା। ପିଲାଙ୍କର କ'ଣ ଫିଷ୍ଟି ଚାଲିଛି ବର୍ତ୍ତମାନ କ୍ଲବ୍ ଘର ସାମ୍ନାରେ ଦେଖିବା। ଅନ୍ଧାରିଆ ଭିଡ଼ିଓ ଚାଲିଛି। କ'ଣ ଛଣା ଚାଲିଛି?
ଗୁପଚୁପ।
ଗୁପଚୁପ।
ଚୁପ୍ ଚୁପ୍ ଗୁପଚୁପ।
ଗୁପଚୁପ ଫିଷ୍ଟି ଚାଲିଛି। ପୋଡ଼ିଗଲା ପୋଡ଼ିଗଲା ପୋଡ଼ିଗଲା, କାଢ଼ କାଢ଼ କାଢ଼।
ଭାଇ କାଢ, ଠୁଙ୍ଗା ନା, ଜଲ୍ଦି କାଢ।
ଗୁପଚୁପ ସାଙ୍ଗରେ ଆଉ କ'ଣ ଆଇଟମ୍? ଆଉ କ'ଣ କୁଆଡ଼େ ଗଲା? ଆଳୁ ସିଝା ହେଇଛି, ବର୍ତ୍ତମାନ ଛଡ଼ା ହବ। ଆଳୁ ମାଷ୍ଟର ହେଲେ ଆମର ମିଷ୍ଟର ଚନ୍ଦୁ। ଚନ୍ଦୁ, ଟିକେ ଅନେଇ ଦଉନୁ। ଆଜି କେତେ ଜଣ ମେମ୍ବର ଅଛନ୍ତି? ବା ତମେ ଛାଣୁଛ, ଖାଉଛ?
ପକେଇ ଦଉଛୁ, କଡ଼ା ଭୁଲ।
କାଢ଼ କାଢ଼, ପୋଡ଼ିଗଲା ପୋଡ଼ିଗଲା ପୋଡ଼ିଗଲା, ସାଙ୍ଗେ କାଢ଼ିବ। ଗୋଟେ ଜାଗାରେ ରୋଷେଇ କଲେ, ପୁଣି ସବୁ ଧରିକିରି ଚାଲିଲେ। ପୁଣି ଏ ଚାଲିଲେ, ମୁଁ ଚାଲିଛି ତାଙ୍କ ପଛେ ପଛେ। କ'ଣ ଆଜି କି ପ୍ରକାର ଗୁପଚୁପ ଫିଷ୍ଟ ତାଙ୍କର ହବ? ବଚୁ, ଚାଲ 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 ଚାଲ। ହୁଁ ହୁଁ ଚାଲ, ଗୁପଚୁପ ଖାଇବୁ, ଚାଲ। ଆ ଆ। ବର୍ତ୍ତମାନ ପିଲା ଆଳୁ ଚୋଖା କ'ଣ କରୁଛନ୍ତି? ରେଡି କରୁଛନ୍ତି ନା କ'ଣ?
ରେଡି ଚାଲିଛି ଆମର ଆଳୁ ଚୋଖା।
ତାର ମସଲା କାଇଁ?
ମସଲା ପଡ଼ି ସାରିଲାଣି।
କ'ଣ ପଇଲା ପକଉନା?
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ପିଆଜ କାଇଁ? ମଟର କାଇଁ? ମଟର କାଇଁ?
ଆଣି ତ ଯାଇଛି।
ମୋର ପୋଡ଼ି ଯାଇଛି।
ଏ ତମେ ତ ଇଏ ଚୋଖା କରୁ କରୁ ଅଧେ ଖାଇସାରିଲଣି ହେଇ।
ସେଟା ନଖଟା।
ହାତରେ ବାଳ ମୋବାଇଲ ଗୋଟେ
ବର୍ଷା ପାଗରେ ପିଲାଙ୍କର ଗୋଟେ ମନ ହେଲା ଗୁପଚୁପ ଖାଇବା ପାଇଁ, ମସ୍ତି କରୁଛନ୍ତି। ରାତି ହେଇଗଲାଣି 11ଟା। ଆରେ ତମେ ଘରେ ଆଉ ଭାତ ଖାଇବନି? ଆଁ?
ଘରେ ବୋଉ ମନା କରୁଛି, ଏତେ ରାତି ନା ଆସିବ।
ଏଇଠି ଶୋଇପଡ଼ିବ।
ଇଆଡ଼େ ସିଆଡ଼େ ଖାଇବି।
ଏଇଠି ମସଲା ପକେଇ।
ଚୁପା ଛଡ଼ଉନୁ, ମୁଣ୍ଡି ନ କାଟିଲେ ବାହାରିବନି।
ଜିନିଷ ନାହିଁ ଏଠି।
ଆଣି ଜାନି କୋଉଠି ଆଣି ଥିବ ଫ୍ରିଜ୍ ପଡ଼ା।
କ'ଣ ଭାଇ?
ତେଲ।
ଏତିକି ବଳିଲା?
ହଁ।
ପୁଣି ଆଉ ଗୋଟେ ଫିଷ୍ଟି ପାଇଁ ରହିବ ଆଉ କ'ଣ?
ଉପରେ ଢାଳିବନି।
ପିଲାମାନେ ପୁରା ଜୋରସୋରରେ ନାଗି ପଡୁଛନ୍ତି। ରାତି 11ଟା ହେଇଗଲାଣି। ବାପୁନୁ।
ଆଜ୍ଞା।
ଚନ୍ଦୁ କ'ଣ କହିବ? ଇଏ ଚନ୍ଦୁ, ଇଏ ଯୋଉ ଗୁପଚୁପ ଫିଷ୍ଟିର ମାନେ କିଏ ପ୍ଲାନ୍ ଦେଲା?
ପ୍ଲାନ୍ ଆମର ଗୁପଚୁପ ପାଇଁ ନଥିଲା। ଆମର ପ୍ଲାନ୍ ଥିଲା ଏମିତି ଟିକେ ପକୁଡ଼ି ଫକୁଡ଼ି ଛାଣିଥାନ୍ତୁ। ତାପରେ ଏତେ ଛୁଆ ଯେତେବେଳେ ମିଶିଲେ, ସେ ମନା କଲେ, କହିଲେ ନା, ଆମେ ଟିକେ ଗୁପଚୁପ ଖାଇବା, ଆଜି ପାଗ ଟିକେ ବର୍ଷା ପାଗିଆ, ଗୁପଚୁପ ଖାଇବା, ତାଙ୍କ ମନ ହେଲା।
ବଜେଟ ସର୍ଟ ହେଇଗଲା କି?
ନା, ବଜେଟ ସର୍ଟ କାହିଁ ହବ? ବଜେଟ ସର୍ଟ ନାଇଁ, ହେଇଥାନ୍ତା। କିନ୍ତୁ ଯେତେବେଳେ କହିଲେ ସେ ଗୁପଚୁପ ଖାଇବେ ବୋଲି, ଆଉ ଗୁପଚୁପ କରିଦେଲୁ ଆଉ।
ଧନିଆ ପତ୍ର ଅଛି? ଧନିଆ ପତ୍ର, ଧନିଆ ଧନିଆ।
ଏ ମାସର କେତେଟା ଫିଷ୍ଟି ହେଇସାରିଲେ?
ଜାଣି ଧୁଙ୍ଗ ନେଇ ଆସିବୁ।
10ଟା ଖଣ୍ଡେ ହେଇଛି।
ନା, 10ଟା କୋଉଠି?
କେତେ?
1 ତାରିଖରୁ 7 ତାରିଖ ଯା ମତେ 5ଟା।
ଦିଆ ହବନି, ଯା ଘରୁ ପଳା ଯା।
5ଟା।
5ଟା।
ହଁ, 5ଟା ହେଇଛି।
1 ତାରିଖରୁ ଆଉ ଆଗରୁ ଅଲଗା ଅଛି।
ମାନେ ଏଇ ମାସର 5ଟା।
ଏଇ ମାସର 5ଟା ହେଇଛି, 1 ତାରିଖରୁ 7 ତାରିଖ, 7 ତାରିଖ ଭିତରେ।
ତାହେଲେ 30 ତାରିଖ ଭିତରେ ଆଉ 10ଟା ଖଣ୍ଡେ ହବ।
ନା, 15ଟା
15ଟା ଖଣ୍ଡେ ହବ।
ଆପଣଙ୍କର ଆସିବ ଗୋଟେ ଶୁକ୍ରବାର ଦିନ, କାଲି ଆସିବ ଚିକେନ ଫିଷ୍ଟ, ଆଉ ରବିବାର ବି ଆସିପାରେ।
କାଲି କଣ? କାଲି
ଯେତିକି ଆମର ଇଏ ବାର ଅଛି।
କାଲି ରାତି
ସୋମବାର ଛାଡ଼ିଲେ ସବୁଦିନ।
ହଁ।
ସୋମବାର ଛାଡ଼ି ଆଉ
ସୋମବାର ଯଦି ଫିଷ୍ଟ କରିତେ ଇଚ୍ଛା
କଲ୍ ଫଲ୍ ଥିବ କୋଉଠି କାହାର 11 ଦିନ ବାହାଘର।
ଯାହା ମନ ହବ, ଡାଲମା ଖଟା।
ସୋମବାର ଦିନ ଯଦି ଫିଷ୍ଟ କରିବା ଇଚ୍ଛା ହବ, ତାହେଲେ ଘାଣ୍ଟ ହବ।
ସେଦିନ ଆମର ଡାଲମା ଘାଟ ହେଇଥିଲା, ବାଡିଆ ଡାଲମା ଘାଟ।
ସୋମବାର ହେଇଥିଲା ବୋଲି।
ହବ ଟିକେ।
ହୁଁ।
ଇଏ।
ବର୍ତ୍ତମାନ ଆଳୁ ଚୋଖା ରେଡି, ଖଟା ପାଣି ରେଡି। ବସିଯାଅ, ଏବେ ବସିଯାଅ, ଚାରିପଟେ ବସିଯାଅ।
ସବୁ ରେଡି।
ଚନ୍ଦୁ, ଦୋକାନ ଗୁପଚୁପ ଭଳିଆ ହେଇଛି। ହାଁ।
ଲାଷ୍ଟ କୁକୁର କାମୁଡ଼ା ଖାଇବି।
ବସିକି ଖାଉନୁ, ଏପଟ ସେପଟ ବୁଲୁଛୁ।
ଏ ନଣ୍ଡା ମୁଣ୍ଡିଆ ଭଲ ହେଇଛି।
ହେଲା, ଭିଡ଼ିଓ ହେଇଗଲା କଥା।
ବନେଇଦେବି।
ତୁ ହାତ ଧୋଇକି ଆସୁନୁ ଏଠୁ।
ଏ କଣ ହାତ ଟିକେ?
ହାତ ଧୋଇକି।
ହାତ ପାଣି ଦେ।
ଯାଉ, ହାତ ଧୋଇକି ପାଣି ଦେ।
ବର୍ତ୍ତମାନ ପିଲାମାନଙ୍କର ଖାଇବା।
ତମେ ଖାଉନ?
ନା, ମୁଁ ଖାଇବିନି। ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଯିଏ ଯେତେ ପାରିବ ସେତେ ନା, ଯିଏ ଏତେ ସ୍ପିଡର ଖାଇପାରିବ ନା କ'ଣ? ଆଁ? ଆରେ, ଯିଏ ଏତେ ସ୍ପିଡର ଖାଇପାରିବ। ହଁ, ଗୋଟେ ତାଡ଼ିଆ ଗୁପଚୁପ ମାନେ ଗୋଟେ ଗାଁ ଖାଇବେ।
ସମସ୍ତେ ଖାଇନ।
ସାଙ୍ଗମାନେ, ଆମ ଗାଁରେ ନୁହେଁ, ସବୁ ଗାଁରେ ପିଲାମାନେ ସବୁ ଏଇଭଳି ହେଇଗଲେଣି। ତେଣୁ ବର୍ଷା, ଖରା, ଶୀତ ସେମାନେ କିଛି ମାନୁନାହାନ୍ତି। ଆଉ ମୁଁ ଲାଇଟ୍ ସର୍ଟ ଥିଲା, ମୁଁ ଟିକେ ଲାଇଟ୍ ପାଖକୁ ପଳେଇଆଇଲି। ଦେଖନ୍ତୁ, ଏ ପଛପଟେ ଯେଉଁ ଲାଇଟ୍ ଜଳୁଛି, ସେଇଠି ସେମାନେ ଖାଉଛନ୍ତି। ଆଉ ରହିଲି ସାଙ୍ଗମାନେ, ମୁଁ ଏବେ ଘରକୁ ଚାଲିଲି।